ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ସମ୍ପୂର୍ଣ୍ଣ ପେଲେଟ୍ ଗନ୍ ନିଷେଧ କରିବାକୁ ମନା କଲେ ସୁପ୍ରିମକୋର୍ଟ, ପ୍ରସ୍ତୁତ ହେବ ଏସ୍ଓପି। ଜୁଲାଇ 20ରେ ସିଜେପି ପକ୍ଷରୁ ଡାକରା ଦିଆଯାଇଥିବା ସଂସଦ ଚଲୋ ପ୍ରତିବାଦ ସମୟରେ ପୁଲିସର ପେଲେଟ୍ ଗନ୍ ମାଡ଼ରେ ଦୁଇ ଜଣ ଛାତ୍ର ଆହତ ହୋଇଥିଲେ। ଏହାକୁ ନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା, ଯେଉଁଥିରେ ଭିଡ଼ ନିୟନ୍ତ୍ରଣ ଉପରେ ପେଲେଟ୍ ଗନ୍ ବ୍ୟବହାର ନିଷେଧ ପାଇଁ ଆବେଦନ କରାଯାଇଥିଲା। ତେବେ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଦାବିକୁ ଅବ୍ୟବହାରିକ ବୋଲି କହିଛନ୍ତି। ହିଂସାତ୍ମକ ଭିଡ଼କୁ ଘଉଡ଼ାଇବା ପାଇଁ ପେଲେଟ୍ ଗନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇପାରିବ ନାହିଁ। ଶାନ୍ତିପୂର୍ଣ୍ଣ ପ୍ରତିବାଦ ମଧ୍ୟ ହଠାତ୍ ହିଂସାତ୍ମକ ହୋଇପାରେ। ସୁରକ୍ଷା ବାହିନୀ ପରିସ୍ଥିତିକୁ ଆଧାର କରି ପ୍ରତିକ୍ରିୟା ଦେଇଥାନ୍ତି। ସେହିଭଳି ପୁଲିସ ଓ ସୁରକ୍ଷା ବାହିନୀର ନିୟମାବଳୀ ବିଶେଷ ପରିସ୍ଥିତିରେ ପେଲେଟ୍ ଗନ୍ ବ୍ୟବହାରକୁ ଅନୁମତି ଦିଏ। ପ୍ରତିବାଦ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଏସ୍ଓପି ପ୍ରସ୍ତୁତ ହେବାକୁ ଯାଉଛି। ଏହି ଏସ୍ଓପିରେ ପେଲେଟ୍ ଗନ୍ ବ୍ୟବହାର କରାଯିବା ଉପରେ ସ୍ପଷ୍ଟତା ପ୍ରଦାନ କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ରାହୁଲଙ୍କ ଦାବି, ଛାତ୍ରମାନେ ନ୍ୟାୟ ପାଇବା ଉଚିତ, ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଗଠିତ ହେଉ ଉଚ୍ଚସ୍ତରୀୟ କମିଟି। ଜୁଲାଇ 20 ତାରିଖରେ ଦିଲ୍ଲୀରେ ଛାତ୍ର ପ୍ରତିବାଦ ସମୟରେ ପେଲେଟ୍ ଗନ୍ ବ୍ୟବହାରକୁ ନେଇ ରାହୁଲ ଗାନ୍ଧୀ କେନ୍ଦ୍ରର ବିଜେପି ସରକାରକୁ ଘେରିଛନ୍ତି। ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରି ରାହୁଲ କହିଛନ୍ତି ଯେ ପେଲେଟ୍ ଗନ୍ ମାଡ଼ରେ ଆହତ ହୋଇଥିବା ଛାତ୍ରମାନେ ନ୍ୟାୟ ପାଇବା ଉଚିତ। ଏଥିଲାଗି ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ ସ୍ୱାଧୀନ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଦ୍ୱାରା ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରାଯିବା ଉଚିତ। ରାହୁଲଙ୍କ ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଆହତ ହୋଇଥିବା ଶେଖ ଇରସାଦ ମୁନସୁରୀଙ୍କ ମେଡିକୋ ଲିଗାଲ କେସ୍ ରିପୋର୍ଟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରକାଶ ପାଇଛି। ମେଡିକାଲ ରିପୋର୍ଟରେ କୁହାଯାଇଛି ଯେ 25 ବର୍ଷୀୟ ଇରସାଦଙ୍କ ମୁଣ୍ଡ, ବେକ, ମୁହଁ ଓ ଶରୀରର ଅନ୍ୟାନ୍ୟ ଅଂଶରୁ ଅନେକ ଧାତବ ପଦାର୍ଥ ବାହାର କରାଯାଇଛି। ଦିଲ୍ଲୀର ଲେଡି ହାର୍ଡିଞ୍ଜ ମେଡିକାଲ କଲେଜର ହେଡ୍ ନେକ୍ ସର୍ଜରୀ ବିଭାଗ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ଓଡ଼ିଶାରେ ବନ୍ୟାର କରାଳ ରୂପ, ପାଣିର ପ୍ରଖର ସ୍ରୋତରେ ଭାସିଗଲେ ଚାରି, ଯାଜପୁରରେ ସ୍ଥିତି ସଙ୍ଗୀନ। ଲଗାଣ ବର୍ଷା ପରେ ରାଜ୍ୟରେ ବନ୍ୟା ବିଭୀଷିକା। ବିଭିନ୍ନ ସ୍ଥାନରେ ବନ୍ୟା ପାଣିରେ ଭାସି ଚାରି ଜଣ ନିଖୋଜ ହୋଇଥିବା ବେଳେ ସେମାନଙ୍କୁ ଖୋଜିବା ପାଇଁ ଅଭିଯାନ ଜାରି ରହିଛି। ଯାଜପୁର ଜିଲ୍ଲାର ଜାଫରପୁର ଅଞ୍ଚଳରେ ମୁଗୁଡ଼ି ଗାଁର ଜଣେ ଯୁବକ ଭାସି ଯାଇଥିବା ବେଳେ ବୁଢ଼ା ନଦୀର ପ୍ରଖର ସ୍ରୋତରେ ଦୁଇ ଜଣ ଚାଷୀ ନିଖୋଜ ହୋଇଛନ୍ତି। ସେହିପରି ଅଙ୍କୁରା ଘାଇ ପାର ହେଉଥିବା ବେଳେ ସିମିଳିଆର ଜଣେ ବ୍ୟକ୍ତି ମଧ୍ୟ ପାଣି ସ୍ରୋତରେ ଭାସି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା 28 ପଞ୍ଚାୟତର 84ଟି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ପ୍ରଶାସନ ପକ୍ଷରୁ 3000ରୁ ଅଧିକା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜୋରଦାର କରିଥିବା ବେଳେ ଲୋକଙ୍କୁ ବନ୍ୟା ପାଣି ବା ଘାଇ ପାର ନ ହେବାକୁ ବାରମ୍ବାର ସତର୍କ କରାଯାଉଛି। ବନ୍ୟାଞ୍ଚଳବାସୀଙ୍କୁ ବଡ଼ ଆଶ୍ୱସ୍ତି, ଆସନ୍ତା 3 ଦିନ ହେବନି ବର୍ଷା। ତେବେ ମୁଣ୍ଡଳିରେ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବ ନେଇ ସତର୍କତା। ରାଜ୍ୟରେ ବନ୍ୟା ବିପତ୍ତି ମଧ୍ୟରେ ଆସିଛି ଏକ ଆଶ୍ୱସ୍ତିକର ଖବର। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଉପରମୁଣ୍ଡରେ ବର୍ଷା କମିଥିବାରୁ ବୈତରଣୀ ନଦୀର ଜଳସ୍ତର ଆଖୁଆପଦାଠାରେ ବିପଦ ସଂକେତ ତଳକୁ ଖସିଛି, ଯାହା ବନ୍ୟା ସ୍ଥିତିରେ ସୁଧାର ଆଣିଛି। ତେବେ ବିପଦ ଏବେ ବି ଟଳି ନାହିଁ। ମହାନଦୀର ମୁଣ୍ଡଳିଠାରେ ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ତଳିଆ ଓ ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଯାଜପୁରରେ ସୃଷ୍ଟି ହୋଇଥିବା ଦୁଇଟି ଘାଇର ମରାମତି ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗଷ୍ଟ 2 ତାରିଖ ପରେ ପୁଣି ଥରେ ବର୍ଷା ହେବାର ସମ୍ଭାବନା ଥିବାରୁ ରାଜ୍ୟ ସରକାର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବଙ୍ଗୋପସାଗରରେ ସକ୍ରିୟ ଅବପାତ, 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନର ଚେତାବନୀ। ବଙ୍ଗୋପସାଗରରେ ସ୍ପଷ୍ଟ ଅବପାତ ଏବେ ଓଡ଼ିଶା ପାଇଁ ବିପଦ ବଢ଼ାଇଛି। କେନ୍ଦ୍ରୀୟ ଛତିଶଗଡ଼, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ନିକଟରେ ଏହା ସକ୍ରିୟ ରହିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଦିଗକୁ ଗତି କରିବ। ରାଜ୍ୟରେ ଆଜିଠୁ ବର୍ଷାର ପରିମାଣ କମିବାକୁ ଥିଲେ ମଧ୍ୟ ବିଜୁଳି ଓ ଘଡ଼ଘଡ଼ିର ଭୟ ରହିଛି। ଏଥିପାଇଁ ଖୋର୍ଦ୍ଧା, କଟକ, ପୁରୀ ଓ ବାଲେଶ୍ୱର ସମେତ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବ। ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା କମିବାକୁ ଥିବା ବେଳେ ଅଗଷ୍ଟ 2ରୁ 4 ତାରିଖ ମଧ୍ୟରେ ପୁଣି ଥରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସତର୍କ ରହିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ, ଜଳୁଛି ପଶ୍ଚିମ ଏସିଆ, ହରମୁଜ ପ୍ରଣାଳୀରେ ବଢ଼ିଲା ଉତ୍ତେଜନା। ପଶ୍ଚିମ ଏସିଆରେ ପୁଣି ଘନେଇଲା ମହାଯୁଦ୍ଧର ବାଦଲ। ଜର୍ଡାନରେ ଥିବା ଆମେରିକୀୟ ସାମରିକ ବେସ୍ ଉପରେ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ଇରାନ ଉପରେ ଶକ୍ତିଶାଳୀ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଇରାନ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସିର ମିସାଇଲ, ଡ୍ରୋନ୍ ସେଣ୍ଟର ଏବଂ କମାଣ୍ଡ ପୋଷ୍ଟ ସମେତ ଦଶାଧିକ ସାମରିକ ଆଡ୍ଡାକୁ ଧ୍ୱଂସ କରିଦିଆଯାଇଛି। ଏହି ସଂଘର୍ଷ ଏବେ ସାରା ଅଞ୍ଚଳକୁ ବ୍ୟାପିଛି। କୁଏତରେ ଥିବା ଏକ ଚୀନ କମ୍ପାନୀର ବିଲ୍ଡିଂ ଉପରେ ଇରାନର ମିସାଇଲ ମାଡ଼ରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି।
ଏପଟେ ରଣହୁଙ୍କାର ଦେଇ ଇରାନ କହିଛି, ହରମୁଜ ପ୍ରଣାଳୀ ସେମାନଙ୍କ ଅଧୀନରେ ଏବଂ ସେଠାରେ ଆମେରିକାର ହସ୍ତକ୍ଷେପ ସହ୍ୟ କରାଯିବ ନାହିଁ। ନିଜକୁ ଶକ୍ତିଶାଳୀ କରିବା ପାଇଁ ଇରାନ ଏବେ ଚୀନଠାରୁ 400ଟି ଆଧୁନିକ କାନ୍ଧରେ ବୁହା ହେଉଥିବା ମିସାଇଲ ସିଷ୍ଟମ କିଣୁଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଉଭୟ ପକ୍ଷର ଏହି ଜିଦ୍ ଏବେ ବିଶ୍ୱକୁ ଏକ ବଡ଼ ସଙ୍କଟ ଆଡ଼କୁ ଠେଲି ଦେଇଛି। ଯୁଦ୍ଧ ଭିତରେ ବି କମିଲା ଅଶୋଧିତ ତୈଳ ଦର। ଇରାନ ଆମେରିକା ମୁହାଁମୁହିଁ ସତ୍ତ୍ୱେ ଜାରି ରହିଛି ତେଲ ରପ୍ତାନୀ। ମଧ୍ୟପ୍ରାଚ୍ୟରେ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଭୟଙ୍କର ରୂପ ନେଉଛି। ଇଜିପ୍ଟ ବନ୍ଦରରେ ଏକ ତେଲ ଟ୍ୟାଙ୍କର ଉପରେ ଡ୍ରୋନ୍ ମାଡ଼ ଓ ସାଉଦି ଆରବର ତେଲ ଭିତ୍ତିଭୂମିକୁ ଟାର୍ଗେଟ କରାଯିବା ପରେ ବିଶ୍ୱ ବଜାରରେ ହଇଚଇ ସୃଷ୍ଟି ହୋଇଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ଇରାନ ଉପରେ ପୁଣି ଥରେ ପ୍ରତିଶୋଧମୂଳକ ଆକ୍ରମଣ କରିଥିବା ସୂଚନା ଦେଇଛି। ଏହି ଉତ୍ତେଜନା ସତ୍ତ୍ୱେ ଆଶ୍ଚର୍ଯ୍ୟଜନକ ଭାବେ ଆଜି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ପ୍ରାୟ 1% ହ୍ରାସ ପାଇଛି। ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା 89.46 ଡଲାରରେ କାରବାର କରୁଛି। ଯୁଦ୍ଧ ଚାଲିଥିଲେ ମଧ୍ୟ ବାବ ଏଲ୍ ମାଣ୍ଡେବ ପ୍ରଣାଳୀ ଦେଇ ତେଲ ଟ୍ୟାଙ୍କରଗୁଡ଼ିକ ଯାତାୟାତ ସ୍ୱାଭାବିକ ରହିବାରୁ ଦର କମିଥିବା କୁହାଯାଉଛି। ବିଶେଷଜ୍ଞଙ୍କ ମତରେ ତେଲ ରପ୍ତାନୀ ପାଇଁ ବିକଳ୍ପ ମାର୍ଗ ବ୍ୟବହାର କରାଯାଉଥିବାରୁ ହରମୁଜ ପ୍ରଣାଳୀ ଉପରେ ଇରାନର ପ୍ରଭାବ କମିବାରେ ଲାଗିଛି। ତଥାପି ଯଦି ସାଉଦିର ତେଲ ଉତ୍ପାଦନ କେନ୍ଦ୍ର ଉପରେ ଆକ୍ରମଣ ଜାରି ରୁହେ, ତେବେ ଆଗକୁ ଯୋଗାଣ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇପାରେ। ଜୁକରବର୍ଗଙ୍କ ବଡ଼ ଭବିଷ୍ୟବାଣୀ, 5 ବର୍ଷ ମଧ୍ୟରେ ସମସ୍ତଙ୍କ ପାଖରେ ଥିବ ନିଜସ୍ୱ ଏଆଇ ଏଜେଣ୍ଟ, ମେଟା ସିଇଓଙ୍କ ମାଷ୍ଟର ପ୍ଲାନ୍। ମେଟା ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଭବିଷ୍ୟତର ଟେକ୍ନୋଲୋଜିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ତାଙ୍କ କହିବା ଅନୁସାରେ ଆଗାମୀ 5 ବର୍ଷ ମଧ୍ୟରେ ବିଶ୍ୱର କୋଟି କୋଟି ଲୋକଙ୍କ ପାଖରେ ନିଜସ୍ୱ ଏଆଇ ଏଜେଣ୍ଟ ରହିବ। ଏହି ଏଜେଣ୍ଟ ଆପଣଙ୍କ ଲକ୍ଷ୍ୟ ବୁଝିବା ସହ ସ୍ୱାସ୍ଥ୍ୟ, ଆର୍ଥିକ କାରବାର ଓ ଘରୋଇ କାମରେ 24 ଘଣ୍ଟା ସାହାଯ୍ୟ କରିବ। ଏଥିପାଇଁ ହ୍ୱାଟ୍ସଆପ୍ ଏକ ମୁଖ୍ୟ ମାଧ୍ୟମ ସାଜିବ। ତେବେ ଏହି ଏଆଇ ସ୍ୱପ୍ନ ପାଇଁ ମେଟାକୁ ବଡ଼ ଆର୍ଥିକ ବୋଝ ସହିବାକୁ ପଡୁଛି। ଚଳିତ ତ୍ରୈମାସିକରେ କମ୍ପାନୀର ସେୟାର ଦର 10% ହ୍ରାସ ପାଇଥିବା ବେଳେ ରିଅଲିଟି ଲ୍ୟାବ୍ସ ପ୍ରାୟ 4.6 ବିଲିୟନ ଡଲାର କ୍ଷତି ସହିଛି। ଏହା ସତ୍ତ୍ୱେ ମେଟା ଏବଂ ବ୍ଲାକରକ୍ ମିଶି 14 ବିଲିୟନ ଡଲାରର ଏକ ବିଶାଳ ଡାଟା ସେଣ୍ଟର ନିର୍ମାଣ କରୁଛନ୍ତି। ଜୁକରବର୍ଗଙ୍କ ମତରେ ଏଆଇ ଏଜେଣ୍ଟ ହିଁ କମ୍ପାନୀର ଆଗାମୀ ଉତ୍ପାଦ ଏବଂ ରାଜସ୍ୱର ମୁଖ୍ୟ ଆଧାର ହେବ। ବର୍ତ୍ତମାନ ସୁଦ୍ଧା 10 ଲକ୍ଷରୁ ଅଧିକ ବ୍ୟବସାୟିକ ସଂସ୍ଥା ମେଟାର ଏହି ଏଆଇ ସେବା ବ୍ୟବହାର କରିବା ଆରମ୍ଭ କରିଦେଲେଣି। ନିଯୁକ୍ତି ସୁଯୋଗ। ଓଡ଼ିଆ ଟେକ୍ ବୁଲେଟିନରେ କପି ଏଡିଟର, ଭିଡିଓ ଏଡିଟର ଓ ଭଏସ୍ ଓଭର ଆର୍ଟିଷ୍ଟ ପଦବୀ ପାଇଁ ଆବେଦନ ଆରମ୍ଭ। ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଆସିଛି। ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ଭିତ୍ତିକ ସଂସ୍ଥା ଓଡ଼ିଆ ଟେକ୍ ବୁଲେଟିନ୍ ପକ୍ଷରୁ ବିଭିନ୍ନ ପଦବୀ ପାଇଁ ଆବେଦନ ଆହ୍ୱାନ କରାଯାଇଛି। ସଂସ୍ଥା ପକ୍ଷରୁ ସାମ୍ବାଦିକତାରେ ଶିକ୍ଷାଗତ ଯୋଗ୍ୟତା ସହ 2ରୁ 3 ବର୍ଷର ଅଭିଜ୍ଞତା ଥିବା ଓଡ଼ିଆ କପି ଏଡିଟର ଆବଶ୍ୟକ। ଏହି ପଦବୀ ପାଇଁ ଅଫିସ କିମ୍ବା ରିମୋଟ, ଅର୍ଥାତ୍ ଘରେ ରହି କାର୍ଯ୍ୟ କରିବାର ସୁବିଧା ରହିଛି। ଏହା ସହ ନ୍ୟୁଜ୍ ଏଡିଟିଂ କ୍ଷେତ୍ରରେ 2ରୁ 3 ବର୍ଷର ଅଭିଜ୍ଞତା ଥିବା ଜଣେ ଭିଡିଓ ଏଡିଟର ଏବଂ ଜଣେ ମହିଳା ଭଏସ୍ ଓଭର ଆର୍ଟିଷ୍ଟଙ୍କ ଆବଶ୍ୟକତା ରହିଛି। ଯୋଗ୍ୟ ପ୍ରାର୍ଥୀଙ୍କୁ ଉଦ୍ୟୋଗର ମାନଦଣ୍ଡ ଅନୁଯାୟୀ ଉପଯୁକ୍ତ ଦରମା ପ୍ରଦାନ କରାଯିବ। ଆଗ୍ରହୀ ପ୍ରାର୍ଥୀମାନେ ସେମାନଙ୍କର ବାୟୋଡାଟା ବା ସିଭି ଇମେଲ୍ ଆଇଡି dealotbulletin@gmail.comକୁ ପଠାଇ ପାରିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।